ଏବେ ଆସୁଛି ବର୍ତ୍ତମାନ ବଡ଼ ଖବର। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, କାଲିଠୁ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ କେନ୍ଦ୍ରୀୟ ତଥା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 5.8ରୁ 7.6 କିଲୋମିଟର ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ବଢ଼ିବ ବର୍ଷାର ପରିମାଣ। ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ମିଷ୍ଟର ସନ୍ଦୀପ ପଟ୍ଟନାୟକ ଗଣମାଧ୍ୟମକୁ କ'ଣ ସୂଚନା ଦେଉଛନ୍ତି, ଆସନ୍ତୁ ଦେଖମା। ତା ପୂର୍ବରୁ ଭିଡ଼ିଓକୁ ନୂଆ ହେଇ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ, ଏମିତି ଦେଶ ବିଦେଶର ନୂଆ ନୂଆ ପାଣିପାଗ ଅପଡ଼େଟ୍ ଜାଣିବା ପାଇଁ।
ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଓଡ଼ିଶା ଆଉ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏଇ ଅଞ୍ଚଳରେ ଅଛି, ତା ପ୍ରଭାବରେ ଆଜିଠୁ ବର୍ଷା ଷ୍ଟାର୍ଟ ହବ ଲାଗୁଛି। ବର୍ତ୍ତମାନ ଆମର ବୌଦ୍ଧ, ବଲାଙ୍ଗୀର ଆଉ ଉପକୂଳରେ ଭଦ୍ରକ, ବାଲେଶ୍ୱର ଏଇ ଅଞ୍ଚଳରେ କିଛିଟା ଆକ୍ଟିଭିଟିଜ ଚାଲିଛି। ତେଣୁ ପ୍ରଭାବ ଧୀରେ ଧୀରେ ବଢିବ। ପଶ୍ଚିମ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ତା ସହିତ ବି ଉତ୍ତର ଜିଲ୍ଲା ମାନେ ମୟୂରଭଞ୍ଜ, କେନ୍ଦୁଝର ଆଉ ବାଲେଶ୍ୱର, ଭଦ୍ରକ ଆଜି ବି ବର୍ଷା ପାଇବେ। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା ବି ବର୍ଷା ପାଇବାର ସମ୍ଭାବନା ରହୁଛି। ଏ ବର୍ଷାଟା ବିସ୍ତୃତ ରହିବ, କିନ୍ତୁ ବେଶୀ ବର୍ଷା ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି ଆଉ କନ୍ଧମାଳ ଏଇ ଅଞ୍ଚଳରେ ରହିବାର ବହୁତ ସମ୍ଭାବନା ରହୁଛି। ତାର ଯୋଉ ମାତ୍ରା, ୱିଣ୍ଡର ମାତ୍ରା 120ରୁ 140 ଭିତରେ ଅଛି। ସେ ଟ୍ରପିକାଲ ଷ୍ଟର୍ମର ରୂପ ହେଇସାରିଲାଣି ଆଉ ସେ ଧୀରେ ଧୀରେ ଆହୁରି ଦୁର୍ବଳ ହଉଛି। ଆଉ ଦୁର୍ବଳ ହେଇକି ବର୍ଷା କିନ୍ତୁ ପ୍ରଭାବ ରହିବ। ବର୍ଷାର ପ୍ରଭାବ ଆହୁରି 24 36 ଘଣ୍ଟା ରହିବ ଆଉ ତାପରେ ତାର ଆଉ 24 ଘଣ୍ଟା ଚାଲିଗଲେ ତାର ଲାଇଫ ସାଇକେଲ ଏଣ୍ଡ ହେଇଯିବ।
ଧନ୍ୟବାଦ ସନ୍ଦୀପ ପଟ୍ଟନାୟକ। ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ନୂଆପଡ଼ା, ଗଜପତି, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଓ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସକ୍ରିୟ ଲଘୁଚାପ ଏବଂ ଶକ୍ତିଶାଳୀ ମୌସୁମୀ ପ୍ରଭାବ ହେତୁ ଓଡ଼ିଶା ଉପକୂଳରେ ଆଖପାଖ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 30 ତାରିଖ ଯାଏଁ ଝଡ଼ ତୋଫାନ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତେଣୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ, ଏମିତି ଦେଶ ବିଦେଶର ନୂଆ ନୂଆ ପାଣିପାଗ ଅପଡ଼େଟ୍ ଜାଣିବା ପାଇଁ।